ବର୍ତ୍ତମାନର ସମୟ ପାଖାପାଖି ରାତିରେ 12ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି। ଆମେ ବର୍ତ୍ତମାନ ଅଛୁ, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଅନ୍ତର୍ଗତ କୁଆଖିଆ ଥାନା ଅନ୍ତର୍ଗତ ବାରବାଟୀ ପରିବା ମାର୍କେଟର ଦୃଶ୍ୟ, ଜାତୀୟ ରାଜପଥ 16ର ଦୃଶ୍ୟ। ମୁଁ ଆପଣଙ୍କୁ ଏଇଥିପାଇଁ ଏ ଭିଜୁଆଲ୍ ଦେଖାଇବା ପାଇଁ ଚାହିଁଲି ଯେ ଯଦି କହିବା ଦିନ ସମୟ କଥା ଛାଡ଼ନ୍ତୁ, ରାତ୍ରି ସମୟରେ ଯେତେବେଳେ ଜାତୀୟ ରାଜପଥ ଗୋଟିଏ ପ୍ରକାର ବ୍ୟସ୍ତବହୁଳ ଥାଏ, ଆଜି କିନ୍ତୁ ଖାଁ ଖାଁ ଦେଖିବାକୁ ମିଳୁଛି। ଆମ ସହିତ ଜଣେ ଯାତ୍ରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ରାଜ୍ୟ ସାରା ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲିଥିବା ବେଳେ ସେ କିଭଳି ଭାବେ ସେ ତାଙ୍କର ଯାତ୍ରା କରିଥିଲେ ବା ସେ କେଉଁଠିକି ଯାଇଥିଲେ ବା କେଉଁଠୁ ଆସିଲେ, କୁଆଡ଼େ ଯାଇଥିଲେ, କେମିତି ଆସିଲେ?
ଚଣ୍ଡିଖୋଲ ଯାଇଥିଲେ।
ଆଚ୍ଛା, କେମିତି କ'ଣ ଆସିଲେ? ଆଉ
ଆସିଲା ବେଳେ ବାଟରେ ବହୁତ ହଇରାଣ, ଗାଡ଼ି ତ ଟୋଟାଲି ନାହାନ୍ତି। ଆମେ ଆଇଲା ବେଳେ ବାଟରେ ଗୋଟେ ବାଇକ୍ରେ ପାସ୍ ମାଗିକି ଆସିଥିଲୁ। ସେଠୁ ବାଟରୁ ପୁଣି ଗୋଟେ ଅଟୋରେ ପାସ୍ ମାଗିକି ଏଠି ଆସିଲୁ। ଆସିବା ପରେ ଆଜି ତ ଆମେ ଗଲୁଣୁ ଦିନ 4ଟାରୁ, ଗାଡ଼ି ତ ଟୋଟାଲି ନାହାନ୍ତି। ଆଉ ଆସିବା ବହୁତ ହଇରାଣ, ନ କହିବା ଭଲ। ଡ୍ରାଇଭରଙ୍କର ଯେଉଁ ଆନ୍ଦୋଳନ ଚାଲିଛି ଆଜ୍ଞା, ସେ ସରକାର ତାଙ୍କ କଥା କିଛି ବୁଝିବା ନିହାତି ଦରକାର।
କିନ୍ତୁ କହିବାକୁ ଗଲେ ଏପଟେ କିଛି ନା କିଛି ଯାତ୍ରୀ ତ ହଇରାଣ ହେଉଛନ୍ତି ନା? ଆପଣ ଯେମିତି ହଇରାଣ ହେଉଛନ୍ତି, ସମସ୍ତେ ସେମିତି ହଇରାଣ ହେଉଛନ୍ତି, ସେ ବିଷୟ ନେଇ କ'ଣ କହିବେ?
ଯାତ୍ରୀମାନେ ବହୁତ ହଇରାଣ, ନ କହିବା ଭଲ, ହଇରାଣ ହାତେ।
20 ମିନିଟ୍ର ରାସ୍ତା ପାଇଁ ତାଙ୍କୁ ପାଖାପାଖି ଦୀର୍ଘ 2.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଯାଇଥିଲା ଅତିକ୍ରମ କରିବା ପାଇଁ। ବାଟରେ ସେ ପୁଣି 3 ଜାଗାରୁ ଲିଫ୍ଟ ମାଗି ସେ ଆସିକି ବର୍ତ୍ତମାନ ଏ ଜାଗାରେ ପହଞ୍ଚିଛନ୍ତି। ପାଖାପାଖି ଯଦି କହିବା ରାତ୍ରି 10ଟା ସମୟରୁ ସିଏ ଚଣ୍ଡିଖୋଲରୁ ବାହାରିବା ପରିବର୍ତ୍ତେ ବର୍ତ୍ତମାନ ପାଖାପାଖି ସମୟ ରାତ୍ରି 12:30ଟାରୁ ଉର୍ଦ୍ଧ୍ୱ ହେବ। ତ ଏ ଦୃଶ୍ୟ ବୟାନ କରୁଛି ଯେ ଡ୍ରାଇଭରମାନଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ ନିହାତି କେଉଁଠି ନା କେଉଁଠି ଗୋଟେ ଆପଣ କହିପାରିବା ସେ ସ୍ଥାନୀୟ ଯାତ୍ରୀ ହୁଅନ୍ତୁ ବା କୌଣସି ଗୋଟେ ସାଧାରଣ ଜନତାଙ୍କ ଉପରେ ଗୋଟେ ପ୍ରକାରର, ଯଦି କହିବା ସାଧାରଣ ଯାତ୍ରୀଙ୍କ କଥା କୁହନ୍ତୁ ବା ପଥଚାରୀଙ୍କ କଥା କୁହନ୍ତୁ, କେଉଁଠି ନା କେଉଁଠି ଗୋଟିଏ ପ୍ରକାର ହଇରାଣ ହରକତରେ ପକେଇଛି। ତେବେ ଡ୍ରାଇଭର ସମାଜ ପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେବା ସହ ସାଧାରଣ ଜନତାଙ୍କୁ ଉଦ୍ଧାର କରିବା ନିତ୍ୟାନ୍ତ ଜରୁରୀ ହୋଇପଡ଼ିଛି। ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 TV.